କରୋନା ସଂକ୍ରମଣ ବଢ଼ୁଥିବାରୁ ବାରିପଦା ସହରକୁ ଆଜିଠାରୁ 7 ଦିନ ବନ୍ଦ ରଖିବାକୁ ବିଭିନ୍ନ ନାଗରିକ ସଂଗଠନ ନିଷ୍ପତ୍ତି ନେଇଛନ୍ତି। ବାରିପଦାର ଯୁବ ସଂଗଠନ, ବ୍ୟବସାୟୀ ସଂଘ, ବଣିକ ସଂଘ, ଓକିଲ ସଂଘ ସହର ବନ୍ଦ ରଖିବା ପାଇଁ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଆଜିଠାରୁ ଆସନ୍ତା 3 ତାରିଖ ଯାଏଁ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଅନୁମତି ଦେବାକୁ ସଂଗଠନଗୁଡ଼ିକ ପ୍ରଶାସନକୁ ନିବେଦନ କରିଥିଲେ। ତେବେ ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ ବୋଲି ସଂଗଠନ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମର ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଯେଉଁ ସଂଗଠନ, ବିଭିନ୍ନ ସଂଗଠନ ପକ୍ଷରୁ ଲାଇଭ୍ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାକୁ ବାରିପଦାର ଲୋକମାନେ ମାନୁଛନ୍ତି ନା ନାହିଁ?
ନିଶ୍ଚିତ ବିବର୍ତ୍ତନ ମୁଁ ଦେଖେଇବି। ପ୍ରଥମେ ବାରିପଦାରେ ବନ୍ଦର କଣ ପ୍ରଭାବ ଅଛି ଦେଖନ୍ତୁ। ମୁଁ କ୍ୟାମେରାମ୍ୟାନକୁ କହିବି, ଇଏ ହେଉଛି ବାରିପଦାର ଟ୍ରାଫିକ ଛକ। ଇଏ ବାରିପଦା ସହରର ଗୋଟେ ପ୍ରମୁଖ ଛକ। ଏଇଠୁ ରାସ୍ତା ବିଭିନ୍ନ ଆଡ଼କୁ ଯାଇଛି, କଲେଜ ଆଡ଼କୁ ଯାଇଛି, ବାରିପଦା ସହର ଭିତରକୁ ଯାଇଛି। ବାରିପଦାର ଏଇଟା ପ୍ରମୁଖ ରାସ୍ତା। ଦେଖନ୍ତୁ ଆଜି ସକାଳ ଇଏ ଦୃଶ୍ୟ। ପ୍ରାୟ ଯେଉଁ ଦୋକାନ ବଜାର ଏଠି ରହିଛି, ଇଏ ମୁଖ୍ୟ ମାର୍କେଟର ଦୋକାନ ବଜାର ପ୍ରାୟ ବନ୍ଦ ରହିଛି, ସମସ୍ତଙ୍କ ସଟର ବନ୍ଦ ଅଛି। ଖାଲି ଏ ଜାଗା ନୁହଁ, ବରଂ ଯେତେବେଳେ ମୁଁ ଏଠାକୁ ଆସିଲି, ବାରିପଦା ସହର ବିଭିନ୍ନ ରାସ୍ତା ଛକ ପାର ହେଇକି ଆସିଲି, ସେତେବେଳେ ଦେଖିଥିଲି ବାରିପଦାର ବିଭିନ୍ନ ଜାଗାରେ ସବୁଆଡେ ପ୍ରାୟ ଦୋକାନ ବଜାର ବନ୍ଦ ରହିଛି। କୋଉଠି କାଁ ଭାଁ ଚା ଖଟି ଖୋଲିକି ଲୋକ ଭିଡ଼ କରିଛନ୍ତି। ଏଇ ସକାଳ ପାଇଲେ ଏଇ ଯେଉଁ ଲୋକ, କିଛି ଲୋକ ଆସିଛନ୍ତି ଲେବର ଶ୍ରେଣୀର, ଏମାନେ ଏଠୁକୁ ଆସନ୍ତି କାମ ଅନ୍ୱେଷଣ ପାଇଁ, ସେଇମାନଙ୍କ ଛଡା ଅନ୍ୟାନ୍ୟ କେହି ଲୋକ ଆସିନାହାନ୍ତି। ଖାଲି ବାରିପଦା ସହର ଷ୍ଟେସନ ବଜାର ହଉ, ଭଞ୍ଜପୁର ହଉ କିମ୍ବା କଚେରୀ ପରିବା ମାର୍କେଟ ହଉ, ପୁରା ସମ୍ପୂର୍ଣ୍ଣ ବନ୍ଦ ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ବନ୍ଦ ଯେଉଁ ଆହ୍ୱାନ କରିଥିଲେ, ବ୍ୟବସାୟୀ ସଂଘ, ତାଙ୍କ ସମ୍ପାଦକ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଯୋଉ ବନ୍ଦ ଡାକରା ଆପଣ ଦେଇଥିଲେ, ବନ୍ଦ ପାଇଁ ଆହ୍ୱାନ କରିଥିଲେ, କେତେ ସଫଳ ହେଲେ ଆପଣ ଆଜି?
ଆଜି ବାରିପଦା ସହରରେ ସମସ୍ତଙ୍କ ସହଯୋଗରେ, ମାନଙ୍କ ମଧ୍ୟରେ ସହଯୋଗର ସମନ୍ୱୟ ରକ୍ଷା କରି ଯେଉଁ ବନ୍ଦ ଡାକରା ଦିଆଯାଇଛି, ବନ୍ଦ ତ ଡାକରା ନୁହେଁ, ଗୋଟେ ନିବେଦନ କରାଯାଇଛି ବା ରିକ୍ୱେଷ୍ଟ କରାଯାଇଛି ଯେ କରୋନା ମହାମାରୀ ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ତାକୁ ଆମେ କେମିତିକା ଗୋଟେ ବ୍ରେକ୍ କରିବୁ, ଚେନ୍ ବ୍ରେକ୍ କରିବୁ, ସେ ପାଇଁ ଆମେ ସର୍ବସାଧାରଣଙ୍କର ସହାୟତା ଆମେ ଲୋଡ଼ିଥିଲୁ। ଏବଂ ବହୁତ ଖୁସିର କଥା, ବାରିପଦା ସହରବାସୀ ଏତେ ମାତ୍ରାରେ ସଚେତନ, ଆଜିର ଏଇ ନିବେଦନକୁ ସେମାନେ ବହୁତ ମାତ୍ରାରେ ସ୍ୱୀକାର କରିଛନ୍ତି ଏବଂ ସମସ୍ତ ଦୋକାନ ବଜାର, ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ପୁରା ବନ୍ଦ କରିଛନ୍ତି ଏବଂ ରାସ୍ତାଘାଟ ଆଜି ପୁରା ଜନଶୂନ୍ୟ। ଏବଂ ଆମେ ଯେଉଁ ମେସେଜ ଦେଇଥିଲୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ତାହା ଜନସାଧାରଣ ଜାଣିଯାଇଛନ୍ତି ଏବଂ ସମସ୍ତେ ପ୍ରାୟ ଘରେ ରହିଛନ୍ତି।
ନିଶ୍ଚିତ ବିବର୍ତ୍ତନ, ବାରିପଦାରେ, ମୟୂରଭଞ୍ଜ ଜିଲ୍ଲାରେ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଯାଇ 7000 ଉର୍ଦ୍ଧ୍ୱ ପଜିଟିଭ କେସ୍ ଆସି ସାରିଲାଣି। ଆଉ ୟାକୁ ହିଁ କେମିତି ଚେନ୍କୁ ଭଙ୍ଗାଯିବ ସେ ନେଇକି ସଂଗଠନ, ବିଭିନ୍ନ ସଂଗଠନ ଯେଉଁ ହାତକୁ ନେଇଥିଲେ, ଏଇ ବନ୍ଦର ଆହ୍ୱାନ ଦେଇଥିଲେ। ଆମ ସହିତ ଅନ୍ୟାନ୍ୟ ସଂଗଠନ ମଧ୍ୟ କର୍ମକର୍ତ୍ତା ଅଛନ୍ତି। କଣ କହିବେ ଆପଣମାନେ, ଯେଉଁ ଆଜି ବନ୍ଦ ଡାକରା ଦେଇଥିଲେ, ଲୋକଙ୍କୁ ଅପିଲ କରିଥିଲେ, କେତେ ସଫଳ ହେଲେ?
ମୁଁ ତ କହିବି 100% ଆମେ ସକ୍ସେସଫୁଲ। କାରଣ ମୁଁ ଯୋଉ କଥା କହୁଥିଲି ଆଗରୁ ବି ଆପଣଙ୍କୁ ଯେ ଲୋକ ବାରିପଦାରେ ସଚେତନ। ଯଦି ବାରିପଦା ଲୋକ ସଚେତନ ନ ହେଇଥାନ୍ତେ, ତେବେ ଏଇ ବନ୍ଦଟା ଆଜି ସଫଳ ହେଇନଥାନ୍ତା। ଆଉ ଏଇ ବନ୍ଦଟା ଖାଲି କେବଳ ଏଇ 4-5ଟା ସଂଗଠନ କି 7ଟା ସଂଗଠନ ନୁହେଁ, ଲୋକମାନଙ୍କର ବନ୍ଦ। ଯୋଉ ଲୋକମାନେ ଦେଖୁଛନ୍ତି ପ୍ରତ୍ୟେକ ଦିନ ବାରିପଦାରେ 8-10 ଜଣ ଯୋଉ ମରୁଛନ୍ତି ଏବଂ ତା ସହିତ ଯୋଉଭଳି ଭାବରେ ଯୋଉ ପରିସ୍ଥିତି ହେଇଛି ବାରିପଦାରେ, ସେଇ ଭୟାବହ ପରିସ୍ଥିତିରୁ କିଭଳି ଭାବରେ ଆମେ ବଞ୍ଚିପାରିବା, ତାକୁ ନେଇକି ବାରିପଦା ଲୋକ ସଚେତନ ହେଇକି ନିଜେ ଯୋଉ ବନ୍ଦଟି କରିଛନ୍ତି, ଏ ବନ୍ଦର ଟୋଟାଲ କ୍ରେଡିଟ ଯାଉଛି ବାରିପଦା ସହରର ସଚେତନ ନାଗରିକ ମାନଙ୍କୁ।
ଆଉ ଗୋଟେ କଥା ଉଠୁଛି ସୋସିଆଲ ମିଡିଆରେ, କାଲି ମୟୂରଭଞ୍ଜର ବିଭିନ୍ନ ଲୋକ କହିଥିଲେ ଯେ ଏମାନେ ବନ୍ଦ କରୁଛନ୍ତି, କିନ୍ତୁ ଅନ୍ୟାନ୍ୟ ବ୍ୟବସ୍ଥା ହବା କଥା, ଡାକ୍ତରୀ ବ୍ୟବସ୍ଥା ହବା କଥା କିମ୍ବା ହସ୍ପିଟାଲ ବ୍ୟବସ୍ଥା ହବା କଥା, ଜିଲ୍ଲାପାଳଙ୍କ ସହିତ କାହିଁକି ଆଲୋଚନା କରୁନାହାନ୍ତି, ବନ୍ଦ ଡାକରା ଦଉଛନ୍ତି। ବିରୋଧ ମଧ୍ୟ ହେଇଥିଲା। କଣ କହିବେ ଆପଣ?
ଆମେ ଯୋଉଦିନ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ସେଦିନ ଏ କଥା ମଧ୍ୟ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ଏବଂ ଜିଲ୍ଲାପାଳଙ୍କୁ କହିଥିଲୁ ଯେ ଯେତେ ଜଲ୍ଦି ପାରିବେ ସେ ଏଇ ଟେଷ୍ଟିଂଟାକୁ ବଢେଇବା ପାଇଁ, ଏବଂ ସେ ମଧ୍ୟ ଆମମାନଙ୍କୁ ସହମତି କରି କହିଥିଲେ ଯେ ସେ ଟେଷ୍ଟିଂଟି ବଢେଇବେ। ଆମେ ଡାକ୍ତର ଏବଂ ହସ୍ପିଟାଲ କଥା ଆମ ସଂଗଠନ ତରଫରୁ ପ୍ରାୟ ଯଦି ଆପଣ ଦେଖିବେ, ଏଭରେଜ ନେବେ, 7 ଦିନରେ ଥରେ ନିହାତି ଆମେ ଉଠଉଛୁ। ଭଞ୍ଜସେନା ତରଫରୁ ବାରମ୍ବାର ଉଠଉଛୁ ଆମେ ସ୍ୱାସ୍ଥ୍ୟ କଥା ନେଇକି। ଆଉ ଯୋଉମାନେ ସୋସିଆଲ ମିଡିଆରେ ଆଜି ଟ୍ରୋଲ କରୁଛନ୍ତି, ସେମାନେ ସୋସିଆଲ ମିଡିଆରେ ହିରୋ ଏବଂ ରାସ୍ତାଘାଟରେ ଜିରୋ। ଆପଣ ଦେଖିବେ ଯେ କୋଉଭଳି ଭାବରେ ସେମାନେ ତ ପ୍ରଧାନ
ନିଶ୍ଚିତ ଯୋଉ ଆଜି ବନ୍ଦ, ଯୋଉ ବାରିପଦାରେ ବନ୍ଦ ଯୋଉ କରାହେଇଥିଲା, ଆହ୍ୱାନ ଦିଆହେଇଥିଲା।
ଓକେ, ବାରିପଦାରେ ଯେଉଁ କରୋନାର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ସେ କରୋନାକୁ ବା ସେ ଚେନ୍କୁ ବ୍ରେକ୍ କରିବା ପାଇଁ ଯେଉଁ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ନିଶ୍ଚିତ ରୂପେ ଏହାକୁ ସଫଳ ହେବା ପାଇଁ ଆମେ ମଧ୍ୟ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ। ମାଣିକଲାଲ ପାଣି ଆମକୁ ଅଧିକ ସୂଚନା ଦେଉଥିଲେ। ମାଣିକଲାଲ ପାଣି ଆମ ବାରିପଦା ପ୍ରତିନିଧି।